ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଶୁକ୍ରବାର। ଆଉ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଫ୍ୟାମିଲି ମେମ୍ବର ଏବେ ତକ ବନି ନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଆଉ ଚାଲନ୍ତୁ ଆଜିର
ମୁଁ ସବୁଦିନେ ଶୋଇକି ଉଠୁ ଉଠୁ ଖଟକୁ ସଜାଏ ଆଉ ବ୍ଲାଙ୍କେଟ୍, ବେଡ଼ସିଟ୍ ମାନେ ଯାହା ଜାଗାରେ ତାକୁ ଫୋଲ୍ଡ କରିକି ରଖିଦିଏ। ତାପରେ ଘରର ବାକି ସବୁ କାମ କରିବା ଷ୍ଟାର୍ଟ କରେ। ଖଟ ସଜେଇଲା ପରେ ମୁଁ ଏଇଠି ପଳେଇ ଆସିଛି ମୋ ପୁଅ ପାଇଁ କ୍ଷୀର ନେଇକି, ତାକୁ କ୍ଷୀର ପିଆଇବା ପାଇଁ, କାହିଁକି ତା'ର ଅନଲାଇନ୍ କ୍ଲାସ୍ ଟାଇମ୍ ହେଇଯାଉଥିଲା। ତ ମୁଁ ଏଇଠି ତାକୁ ବସିକି କ୍ଷୀର ପିଆଇ ଦେଉଛି। ଏଇଠି ମୁଁ ସକାଳୁ ଲଞ୍ଚ ବନେଇ ସାରିଥିଲି। ଏବେ ମୁଁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବାଢ଼ି ଦେଉଛି। ଆଉ ଆଜି ଲଞ୍ଚରେ ମୁଁ ବନେଇଥିଲି ଭାତ, ଚଣା ଡାଲି ତରକାରୀ ଆଉ ଫଳକୋବି ବା ଓଲକୋବି, ଆଳୁ, ବିନ୍ସ ଭଜା।
ତ ଏଇଠି ମୁଁ ମୋର ଘରର ସବୁ କାମ ସାରିକି ପୁଣି ଥରେ କିଚେନକୁ ପଳେଇ ଆସିଛି। ଆଉ ଆପଣମାନେ ତ ଦେଖିଲେ, ମୁଁ ସକାଳୁ ଲଞ୍ଚ ବି ବନେଇ ସାରିଛି। ଆଉ ଲଞ୍ଚରେ ଆଜି କ'ଣ କ'ଣ ବନେଇଛି ସେଇଟା ବି ଆପଣମାନଙ୍କୁ କହିସାରିଛି। ଆଉ ହଜବେଣ୍ଡକୁ ଯେହେତୁ 10ଟା ଭିତରେ ଅଫିସରେ ପହଞ୍ଚିବାର ଥିଲା, ତ ତାଙ୍କ ଲାଗି ଯାହା ବି ପରିବା ଥିଲା ସେଥିରୁ ତରକାରୀ ଭଜା ବନେଇଦେଲି ଆଉ ସେ ନେଇକି ଯାଇଛନ୍ତି ଟିଫିନ୍। ଆମ ପାଇଁ ସେ ଚିକେନ ଟିକେ ମଗେଇ ଦେଇଥିଲେ, ସେ ଚିକେନ ଆସିଯାଇଛି। ସେଇଟାକୁ ମୁଁ ଏବେ ଚି଼ଲ୍ଲୀ ଚିକେନ ବନେଇଦେବି। ଚାଲ, ଆପଣମାନେ ତ ବହୁତ ଥର ଚି଼ଲ୍ଲୀ ଚିକେନ ବନେଇଥିବେ, ବଟ୍ କିଛି କଥା ନାହିଁ, ମୁଁ କେମିତି ଚି଼ଲ୍ଲୀ ଚିକେନ ବନଉଛି ଚାଲନ୍ତୁ ଏବେ ସେଇଟା ଦେଖିଦେବା।
ଚି଼ଲ୍ଲୀ ଚିକେନ ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମ ବୋନଲେସ୍ ଚିକେନ ନେଇଛି।
ଚି଼ଲ୍ଲୀ ଚିକେନ ବନେଇବା ଆଗରୁ ମୁଁ ଚିକେନ ପକୋଡ଼ା ବନେଇଦେବି। ଆଉ ଚିକେନ ପକୋଡ଼ା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଏବେ ଚାଲନ୍ତୁ ସେଇଟା ଦେଖିଦେବା।
ଚିକେନ ପକୋଡ଼ା ବନେଇବା ପାଇଁ ମୁଁ ଏଇଠି ନେଇଛି ପିଆଜ ଗୋଟେ, 4 କୁଲା ରସୁଣ, ଅଦା ଛୋଟେ, କଞ୍ଚା ଲଙ୍କା 4ଟା, ଚିକେନ ମସଲା ଗୁଣ୍ଡ ହାଫ୍ ଚାମଚ, ମରିଚ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଅଣ୍ଡା ଗୋଟେ ଆଉ ଦହି 2 ଚାମଚ ନେଇଛି। ଏବେ ପ୍ରଥମେ ମୁଁ ଏଇ ଯେଉଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡରରେ ଦେଇକି ଗୋଟେ ଦରଦଡ଼ା ପେଷ୍ଟ ବନେଇଦେବି।
ଏବେ ଗ୍ରାଇଣ୍ଡରରେ ମୁଁ ଏଇଠି ଯେଉଁ ଗୋଟେ ପିଆଜ ନେଇଛି ସେଇଟା ଦେଇଦେବି, ରସୁଣ 4 କୁଲା, ଅଦା ଛୋଟେ, କଞ୍ଚା ଲଙ୍କା 4ଟା। ଏସବୁକୁ ମୁଁ
ଏବେ ଦରଦରା କରିକି ପେଷ୍ଟ କରିଦେବି। ଏଇଠି ମୁଁ ପିଆଜ, କଞ୍ଚାଲଙ୍କା, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ଏଟାକୁ ଫାଇନ୍ ପେଷ୍ଟ ବନେଇନି, ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଚିକେନଟାକୁ ମ୍ୟାରିନେଟ୍ କରିଦେବି। ମୁଁ ଯେଉଁ ଦରଦରା କରିକି ପିଆଜ, କଞ୍ଚାଲଙ୍କା, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ମସଲାଟା ଏଥିରେ ଦେଇଦେବି। ଏ ମସଲାଟା ଦେଲେ ନା ଚିକେନଟା ବହୁତ ଜୁସି ଲାଗେ ଆଉ ବହୁତ ବଢ଼ିଆ ଫ୍ଲେଭର ବି ଦିଏ। ଚିକେନ ପକୋଡ଼ାର ବା ଚିଲି ଚିକେନର ବି ଫ୍ଲେଭର ଚେଞ୍ଜ ହିଁ କରିଦିଏ। ଆପଣ ଏଇ ମସଲାକୁ ଚିକେନ ପକୋଡ଼ାରେ ବି ଦେଇପାରିବେ ଆଉ ଚିଲି ଚିକେନ ବନେଇଲା ବେଳେ ବି ଦେବେ, ଦେଖିବେ ବହୁତ ବଢ଼ିଆ ଲାଗେ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ମରିଚ ଗୁଣ୍ଡ ଗୋଟେ ଚାମଚ ମୁଁ ଦେଉଛି, କାହିଁକି ଆମର ରାଗ ଖାଉଛୁ। ଆପଣମାନେ ଯଦି ରାଗ ଖାଆନ୍ତିନି ତ ମରିଚ ଗୁଣ୍ଡଟା ଦେବେନି, ରଖିଦେବେ। ବଟ୍ ଗ୍ରାଇଣ୍ଡିଙ୍ଗ କଲାବେଳେ ସେ ମସଲାରେ ମରିଚ ନିଶ୍ଚୟ ଦେବେ, କାହିଁକି ମରିଚର ବି ଗୋଟେ ଅଲଗା ଫ୍ଲେଭର ସିଏ ଦିଏ। ଆମର ରାଗ ଖାଉଛୁ ତ ମୁଁ ମରିଚ ଗୁଣ୍ଡ ବି ଦେଉଛି। ଆଉ ଚିକେନ ମସଲା ଗୁଣ୍ଡ ହାଫ୍ ଚାମଚ, ଦହି 2 ଚାମଚ, ଗୋଟେ ଅଣ୍ଡା। ଏସବୁକୁ ଏବେ ଗୋଳେଇକି 2 ମିନିଟ୍ ପାଇଁ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଆପଣଙ୍କ ପାଖରେ ଯଦି ଟାଇମ୍ ବି ରହୁଛି ତ ଘଣ୍ଟାଏ ଆଗରୁ ମ୍ୟାରିନେଟ୍ ବି କରିପାରିବେ, ଆଉ ଯଦି ଟାଇମ୍ ରହୁନି ତ 2 ମିନିଟ୍ ଆଗରୁ ବି ମ୍ୟାରିନେଟ୍ କରିଦେବେ। ମ୍ୟାରିନେଟ୍ କରିକି 2 ମିନିଟ୍ ରଖିଦେବେ। ଏବେ ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ଦେଇକି ଭଲସେ ଗୋଳେଇ ଦେଇଛି। ଏଇଟାକୁ ଏବେ ମୁଁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି ମ୍ୟାରିନେଟ୍ ହେବା ପାଇଁ। ଏଇଠି ଚିକେନକୁ ମ୍ୟାରିନେଟ୍ କରିକି ରଖିବାର 2 ମିନିଟ୍ ହେଇଯାଇଛି। ଆଉ ଏଇଠି ମୁଁ ବଡ଼ 5 ଚାମଚ ଆରାରୁଟ୍ ପାଉଡ଼ର ନେଇଛି। ଏଇ ଆରାରୁଟ୍ ପାଉଡ଼ରକୁ ମୁଁ ଏଥିରେ ଦେଇକି ଏଇଟାକୁ ଭଲସେ ଗୋଳେଇ ଦେବି। ଆରାରୁଟ୍ ପାଉଡ଼ର ଦେଲା ପରେ ମୁଁ ଏଇଟାକୁ ଭଲସେ ଗୋଳେଇ ଦେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଲୁଣ ଦେଲା ପରେ ମୁଁ ଏଇଟାକୁ ଭଲସେ ଗୋଳେଇ ଦେଇଛି। ଆଉ ଏଇପଟେ ତେଲ କଢ଼େଇ ବସେଇ ଦେଇଛି ତେଲ ଗରମ ହେବା ପାଇଁ। ଏଇ ତେଲର କଲର୍ ଏମିତି କାହିଁକି ହେଇଛି ନା, ମୁଁ କାଲି ରାତିରେ ଫୁଲକୋବି ପକୋଡ଼ି ବନେଇଥିଲି, ସେଥିଲାଗି ଏଇ ତେଲର କଲର୍ ଏମିତି ହେଇଯାଇଛି। ଏଇଠି ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ଚିକେନକୁ ଏ ଭିତରେ ଦେଇଦେବା। ଏଇଠି ପକୋଡ଼ା ମାନେ ରେଡ଼ି ହେଇଯାଇଛି। ଏଇଯାକୁ ମୁଁ ଏବେ ପ୍ଲେଟ୍ରେ କାଢ଼ିଦେବି। ଆଉ ଏହିପରି ଭାବେ ମୁଁ ସବୁଯାକ ଚିକେନ ପକୋଡ଼ାକୁ ବନେଇଦେବି। ଏଇଠି ମୋର ସବୁଯାକ ଚିକେନ ପକୋଡ଼ା ବନିଗଲା। ବଟ୍ ଏଇ ଚିକେନ ପକୋଡ଼ା ଅଧା ବନିଥିଲା ହିଁ ମୋର ଗ୍ୟାସ୍ ସରିଗଲା। ତ ମୋତେ ଗ୍ୟାସ୍ ଲଗେଇ ଆସେ, ବଟ୍ ମୋତେ ଲଗେଇବାକୁ ଡର ଲାଗେ, ମୁଁ ଲଗାଏନି କେବେ। ହଜବେଣ୍ଡ ହିଁ ଲଗେଇ ଦିଅନ୍ତି। ଆଉ ଏମର୍ଜେନ୍ସି ପାଇଁ ହଜବେଣ୍ଡ ଏଇ ସିଲିଣ୍ଡର ଚୁଲା ଗୋଟେ ଆଣିକି ରଖିଛନ୍ତି। ଏଥିରେ ମୁଁ ଏବେ ଚିଲି ଚିକେନ ବନେଇବା ଷ୍ଟାର୍ଟ କରିବି। ଏଇଠି ଚିଲି ଚିକେନ ବନେଇବା ପାଇଁ ମୁଁ 2ଟା ପିଆଜକୁ ଗୋଲ ଗୋଲ କରି କାଟିକି ନେଇଯାଇଛି, ଅଳ୍ପ ଟିକେ କାଜୁକୁ ନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି ଆଉ ଅଦା ରସୁଣକୁ ଚୁନ ଚୁନ କରି କାଟିକି ନେଇଯାଇଛି। ଏଇଠି ଚିଲି ଚିକେନ ବନେଇବା ପାଇଁ ମୁଁ ସସ୍ ମାନେ ବି ନେଇଯାଇଛି, tomato sauce, soya sauce, chilli sauce ଆଉ ଭିନେଗାର। ଚାଲନ୍ତୁ ଏବେ ଚିଲି ଚିକେନ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା।
ଏଠି ଚି଼ଲ୍ଲୀ ଚିକେନ ବନେଇବା ପାଇଁ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇକି ଟିକେ ଗରମ ହେବାକୁ ଦେବି ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଥିରେ 3 ଚାମଚ ତେଲ ଦେଇଦେବି।
ଏଠି କଢ଼େଇ ଗରମ ହେଇଯାଇଥିଲା, ତ ମୁଁ ଏଥିରେ 3 ଚାମଚ ତେଲ ଦେଇଦେଇଛି। ତେଲ ବି ଗରମ ହେଇସାରିଲାନି। ଏଥିରେ ଯେଉଁ ଅଦା ରସୁଣକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟା ଦେଇଦେବି। କିଛି କାଜୁକୁ ନେଇଥିଲି, ସେଇଟା ଦେଇଦେବି। ସବୁକୁ ଟିକେ ଭାଜିଦେବି। ଅଦା, ରସୁଣ, କାଜୁ ଲାଲ ହେଇକି ଭାଜି ହେଇଯାଇଛି। ଏବେ ଏଥିରେ ଯେଉଁ ଗୋଲ ଗୋଲ କରି କାଟିକି ରଖିଥିଲି ପିଆଜ ଦେଇଦେବି। କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବି। ଏଇଠି କ୍ୟାପ୍ସିକମ୍ ପିଆଜ ମୋର ଅଧା ଭାଜି ହେଇଯାଇଛି। ଏଇଠି ମୁଁ ହାଫ୍ ଚାମଚ ସୋୟା ସସ୍ ଦେଇଦେବି। 3ରୁ 4 ଟୋପା ଭିନେଗାର ଦେଇଦେବି। ଗୋଟେ ଚାମଚ ଚିଲି ସସ୍ ଦେଇଦେବି। ଆଉ 2 ଚାମଚ ଟମାଟୋ ସସ୍ ଦେଇଦେବି। ଏଇ ସବୁକୁ ଭଲସେ ମିଶେଇଦେବି। ଆପଣମାନଙ୍କୁ ଯଦି ଗ୍ରେଭି ଦରକାର, ତ ଏଇ ଷ୍ଟେଜରେ ଆରାରୁଟକୁ ଟିକେ ପାଣିରେ ମିଶେଇକି ଦେଇଦେବେ ଏଥିରେ, ତ ଗ୍ରେଭି ବନିଯିବ। ମୋତେ ଗ୍ରେଭି ଦରକାର ନାହିଁ, ମୁଁ ଶୁଖା ଶୁଖା ହିଁ ଚି଼ଲ୍ଲୀ ଚିକେନ ୟା ମସରୁମ୍ ଚିଲି ଯାହା ବି ହଉ, ମୋତେ ଶୁଖା ଶୁଖା ହିଁ ପସନ୍ଦ। ତ ମୁଁ ଏଥିରେ ଆରାରୁଟ ପାଣି କରିକି ଦେବିନି। ଏଇ ସସ୍ ମାନେ ଦେଲା ପରେ ଅଳ୍ପ ଟିକେ ଭାଜିଦେବେ। ତାପରେ ପିଆଜ କ୍ୟାପ୍ସିକମ୍କୁ ଦେଖିକି ଲୁଣ ଦେଇଦେବେ। ସସ୍ରେ ଆମର ଲୁଣ ମାନେ ଥାଏ, ଆଉ ଚିକେନ ପକୋଡ଼ାରେ ତ ଆମେ ଆଗରୁ ଲୁଣ ଦେଇ ଦେଇଛନ୍ତି। ଲୁଣ ଦେଇକି ମୁଁ ଏଇଟାକୁ ଭଲସେ ଘାଣ୍ଟି ଦେଇଛି। ଏବେ ଯେଉଁ ଚିକେନ ପକୋଡ଼ା କରିକି ରଖିଥିଲି, ଏସବୁ ଏଥିରେ ଦେଇଦେବି। ଚିକେନ ପକୋଡ଼ା ମାନେ ଦେଇଦେଇଛି। ଏଇଟାକୁ ଏବେ ଭଲସେ ଘାଣ୍ଟି ଦେବି ସବୁ। ଆଜିର ଭିଡ଼ିଓଟା କେମିତି ବନୁଛି ମୁଁ ଜାଣିନି। ଯଦି କିଛି ବି ଭୁଲ ଭାଲ ହେଉଛି ତ କ୍ଷମା କରିଦେବେ। କ'ଣ କରିବି, ସବୁ ଯାକ ସେଟଅପ୍ ପୁଣି ଚେଞ୍ଜ କରିବାକୁ ପଡ଼ିଲା ନା, ସେଥିଲାଗି ଟିକେ ଗଡ଼ବଡ଼ ହେଇଗଲା। ସବୁ ଯାକ ମିଶେଇକି ଗୋଟେ ମିନିଟ୍ ପାଇଁ ଏଇଟାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଯାଇଛି। ମୁଁ ଏଇଟାକୁ ଏବେ ଚେକ୍ କରୁଛି।
ଏବେ ଚି଼ଲ୍ଲୀ ଚିକେନ ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଗୋଟେ ବିଲେଇ ଠିଆ ହେଇଛି, ଦେଖନ୍ତୁ, ଚି଼ଲ୍ଲୀ ଚିକେନ ଖାଇବା ପାଇଁ ଜଗିକି ଠିଆ ହେଇଛି। ବାସ୍ନା ଶୁଙ୍ଘିକି ପଳେଇ ଆସିଲା, ଏବେ ଧାଉଁଛି। ଚି଼ଲ୍ଲୀ ଚିକେନ ବନିବାର ବାସ୍ନା ପଳେଇଲା ନା, ତ ପଳେଇ ଆସିଲା, ମାମା ହେଇଛି କି ନାହିଁ? ମୁଁ ତାକୁ କହିଲି ଗ୍ୟାସ୍ ପାଖକୁ ଆସେନା, ତ ସେଇ ଦୂରରେ ଯାଇକି ଠିଆ ହେଇଥିଲା। ଚାଲନ୍ତୁ, ଏବେ ଚି଼ଲ୍ଲୀ ଚିକେନ ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି କେମିତି ହେଇଛି।
ଏଇଠି ଦେଖନ୍ତୁ, ଚି଼ଲ୍ଲୀ ଚିକେନକୁ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି ଆଉ କେମିତି ଦେଖାଯାଉଛି ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଏବେ ମୋର ବିଲେଇ ଯେଉଁ, ସେ କିଚେନ୍ ଛାଡ଼ିକି ଯାଉନି, ଖାଇବ ବୋଲି ଜଗିକି ଅଛି। ମୁଁ ଯାଉଛି ତାକୁ ଖୁଆଇଦେବି ଆଉ ଆପଣମାନଙ୍କ ସହ ମୁଁ ଡାଇରେକ୍ଟ ଲଞ୍ଚ କଲାବେଳେ ଦେଖାହେଉଛି।
ତ ଏଇଠି ମୁଁ ମୋର ଆଜିର ଲଞ୍ଚ ନେଇକି ପଳେଇ ଆସିଛି। ଆଉ ଆଜିର ଲଞ୍ଚରେ ମୋର ଅଛି ପଖାଳ ଭାତ, ଚି଼ଲ୍ଲୀ ଚିକେନ ଆଉ ସକାଳର ଭଜା। ଆପଣମାନେ ବି ଆସିଯାଆନ୍ତୁ ମୋ ସାଙ୍ଗରେ, ଆମେମାନେ ମିଶିକି ଖାଇବା। ବହୁତ ବଢ଼ିଆ ହେଇଛି। ତ ମୁଁ ଖାଇଦିଏ, ଆପଣମାନଙ୍କ ସହ କଥା ହେଉଛି। ଏଇଟା ତ ମୁଁ ଏବେ ଖାଇକି ପଳା ଆସିଛି। ଆଉ ସବୁ ଦିଦି ଭାଇମାନଙ୍କୁ thank you so much, କାହିଁକି ମୋତେ ଏତେ ସପୋର୍ଟ କରିଥିବାରୁ ଆଉ ଏତେ ଭଲ ଭଲ କମେଣ୍ଟ ଦେଇଥିବାରୁ। ସେ କମେଣ୍ଟ ମାନେ ପଢ଼ିକି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ହିଁ ମୋତେ ଆପଣମାନେ ସପୋର୍ଟ କରୁଥାନ୍ତୁ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଚି଼ଲ୍ଲୀ ଚିକେନ ବନେଇଲି, ସେଇ ପ୍ରୋସେସ୍ରେ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ଆଉ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ବି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି କାଲି ଦେଖା ହେବ ନୂଆ ଭିଡ଼ିଓରେ। Bye bye.